କେଉଁ ବାରରେ ଜନ୍ମ ହୋଇଥିବା ବ୍ୟକ୍ତିଙ୍କର ସ୍ୱଭାବ କିପରି ହୋଇଥାଏ, ଦେଖନ୍ତୁ ପୁରା ଭିଡ଼ିଓଟି। ସୋମବାର। ସୋମବାର ଦିନ ଚନ୍ଦ୍ରମାଙ୍କର ହୋଇଥାଏ। ଏଇଥିପାଇଁ ଏହି ଦିନ ଜନ୍ମ ହୋଇଥିବା ବ୍ୟକ୍ତିଙ୍କ ମନ ଚଞ୍ଚଳ ହୋଇଥାଏ। ଏମାନେ ଚଞ୍ଚଳ ମନା ହୋଇଥାନ୍ତି। ମଙ୍ଗଳବାର। ମଙ୍ଗଳବାର ଦିନ ଜନ୍ମ ହୋଇଥିବା ବ୍ୟକ୍ତିଙ୍କର ରାଗ ବହୁତ ଅଧିକ ହୋଇଥାଏ, କିନ୍ତୁ ସ୍ୱଭାବରେ ବହୁତ ସରଳ ହୋଇଥାନ୍ତି ଏମାନେ। ଏମାନେ କୋଟିଏରେ ଗୋଟିଏ ହୋଇଥାନ୍ତି ଏବଂ ବହୁତ ଭାଗ୍ୟଶାଳୀ ହୋଇଥାନ୍ତି। ବୁଧବାର। ବୁଧବାରରେ ଜନ୍ମ ହୋଇଥିବା ବ୍ୟକ୍ତିମାନଙ୍କୁ ଭାଗ୍ୟଶାଳୀ ବୋଲି ମନାଯାଏ। ଏଇଥିପାଇଁ ଏମାନେ ଯେକୌଣସି ସମସ୍ୟାରେ ଫସିଲେ ମଧ୍ୟ ସହଜରେ ନିଜ ବୁଦ୍ଧି ବଳରେ ମୁକୁଳି ଯାଆନ୍ତି। ଗୁରୁବାର। ଏହି ବାରରେ ଜନ୍ମ ହୋଇଥିବା ବ୍ୟକ୍ତିଙ୍କର କଥାବାର୍ତ୍ତା ଶୈଳୀ ବହୁତ ଭିନ୍ନ। ଏମାନେ କଥାବାର୍ତ୍ତା କରିବା କଳାରେ ନିପୁଣ ହୋଇଥାନ୍ତି। ଏତେ କଥାବାର୍ତ୍ତା କରନ୍ତି ଯେ ସାମ୍ନାବାଲା ଯେକୌଣସି କଥା କହୁଥିଲେ ବି ତାଙ୍କ ମୁହଁ ବନ୍ଦ କରେଇ ଦିଅନ୍ତି। ଶୁକ୍ରବାରରେ ଜନ୍ମ ହୋଇଥିବା ବ୍ୟକ୍ତିଙ୍କ ଉପରେ ମା ଲକ୍ଷ୍ମୀଙ୍କର କୃପା ଥାଏ। ସେଇଥିପାଇଁ ଏହି ଦିନ ଜନ୍ମ ହୋଇଥିବା ବ୍ୟକ୍ତିଙ୍କ ଉପରେ ମାଙ୍କର ବିଶେଷ କୃପା ରହିଥାଏ। ଏହି ବ୍ୟକ୍ତିଙ୍କୁ ସେଇଥିପାଇଁ ସବୁ ସୁଖ ଏବଂ ସୁବିଧା ସହଜରେ ମିଳିଯାଇଥାଏ। ଶନିବାରରେ ଜନ୍ମ ହୋଇଥିବା ବ୍ୟକ୍ତିଙ୍କ ଉପରେ ଶନିଦେବଙ୍କର ଅସୀମ କୃପା ରହିଥାଏ। ଏହି ଲୋକଙ୍କୁ କଥା କଥାରେ ରାଗ ଆସିଥାଏ। ଏହି ବ୍ୟକ୍ତିମାନେ ବହୁତ କଷ୍ଟ କରିକି ନିଜ ଭାଗ୍ୟ ବଦଳାଇଥାନ୍ତି। ରବିବାର ସୂର୍ଯ୍ୟଦେବଙ୍କ ବାର ହୋଇଥିବାରୁ ଏହି ଦିନ ଜନ୍ମ ହୋଇଥିବା ବ୍ୟକ୍ତିଙ୍କ ଉପରେ ସୂର୍ଯ୍ୟଦେବଙ୍କର ଆଶୀର୍ବାଦ ରହିଥାଏ। ଏହି ଦିନ ଜନ୍ମ ହୋଇଥିବା ବ୍ୟକ୍ତି ବହୁତ ଭାଗ୍ୟଶାଳୀ ହୋଇଥାନ୍ତି ଏବଂ ବହୁତ ଅୟସ ମଧ୍ୟ ପ୍ରାପ୍ତି କରିଥାନ୍ତି। ଯଦି ଆଜିର ନୀତିବାଣୀ ଗୁଡ଼ିକ ଆପଣମାନଙ୍କୁ ଭଲ ଲାଗିଛି, ତେବେ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଭିଡ଼ିଓଟି ପୁରା ଦେଖିଥିବାରୁ ଧନ୍ୟବାଦ।